ମିଷ୍ଟର ହେମନ୍ତ ଶର୍ମା ଆପଣ କହିଲେ, ସେଇଟା ତ ଅଛି ନିଶ୍ଚୟ। ତା ସହିତ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ପ୍ରଥମ ଥର ପାଇଁ ସମିଟ୍ ଏଥିରେ ଆମର ହେଇଛି ଓଡ଼ିଶାରେ। ଆଉ ଏଥିରେ ଆମେ ଭାବୁଛୁ ଯେଉଁ ଆମର ଦୁଇଟା ଫୋକସ୍ ଅଛି ମୁଦ୍ଦା, ତା ଉପରେ ଛାଡ଼ିକି ବି ଆମ ଓଡ଼ିଶାରେ କ୍ୟାପିଟାଲ ଗୁଡ୍ସ ଉପରେ ଇନଭେଷ୍ଟମେଣ୍ଟ ଟିକେ କମ୍ ଅଛି। ଆମମାନେ ମେଟାଲ ମାଇନିଂରେ ଇଣ୍ଡଷ୍ଟ୍ରି ଅଛି, ମାଇନିଂରେ ଅଛି, ଅନ୍ୟ ଇଣ୍ଡଷ୍ଟ୍ରିମାନଙ୍କ ଅଛି, କିନ୍ତୁ କ୍ୟାପିଟାଲ ଗୁଡ୍ସ ଯେଉଁଟା ଆମେ ଇକ୍ୱିପମେଣ୍ଟ ନିଜେ ତିଆରି କରିପାରିବା, ତା'ର କ୍ଷମତାକୁ ବଢ଼ାଇବା ପାଇଁ ଏଇ ଯେଉଁ ସିଆଇଆଇର 2 ଦିନିକା ଯେଉଁ ୱାର୍କସପ୍ ଅଛି, ସେ ବହୁତ ମାତ୍ରାରେ ଏହାକୁ ହେଲ୍ପ କରିବ। ଅଲ୍ଟିମେଟ୍ ଏମ୍ ହେଲା, ଆମେ ଏଇ ଯେଉଁ ଇକ୍ୱିପମେଣ୍ଟ ପରେ ଆମେ ଖାଲି 2 ଦିନରେ ସମ୍ମିଳନୀ ସରିବନି, ତାପରେ ଆମେ ରାଉଣ୍ଡ ଟେବୁଲ୍ କରିବୁ, ତାପରେ ଅନ୍ୟମାନଙ୍କ ସିଇଓଙ୍କ ସହିତ କଣ୍ଟାକ୍ଟ ରଖିବୁ କି ଆମେ ଚାହିଁବୁ ଓଡ଼ିଶାକୁ ଆଉ ଯେତେ ଇନଭେଷ୍ଟମେଣ୍ଟ ଆସିପାରୁ କ୍ୟାପିଟାଲ ଗୁଡ୍ ସେକ୍ଟରରେ, ଯେଉଁଟାକି ଏବେ ଟିକେ କମ୍ ଅଛି।
କେମିତି କ'ଣ ରହିବ? ଯଦି କେଉଁ କେଉଁ ଯୋଗ ଦେବେ, ବିଦେଶୀ କମ୍ପାନୀ କେତେ ଯୋଗ ଦେବେ?
ମୋର ତାର ସବୁ ଲିଷ୍ଟ ଅଛି, ଆପଣମାନେ କହିପାରିବେ, ଆମ ଆଉ କଲେକ୍ଟ କରିଦେବେ। I think ସବୁ ବାହାରୁ, ୟୁରୋପରୁ, ଜର୍ମାନୀରୁ, ଆୟାରଲାଣ୍ଡରୁ, I think all people are coming here. ବାହାର ବାହାର କମ୍ପାନୀ, ଅଷ୍ଟ୍ରେଲିଆରୁ, ତା ଛଡ଼ା ଆମର ନିଜ କମ୍ପାନୀ, ବଡ଼ ବଡ଼ କମ୍ପାନୀ ମାନେ ଅଛନ୍ତି, ଯେଉଁମାନେ ନିଜେ ତିଆରି କରୁଛନ୍ତି, ଇକ୍ୱିପମେଣ୍ଟ ତିଆରି କରୁଛନ୍ତି, ସେମାନେ ବି ଆସିବେ। ଆଉ କିଛି କିଛି କମ୍ପାନୀ ଯେଉଁଟେ ବାହାରର କମ୍ପାନୀ କିନ୍ତୁ ଇଣ୍ଡିଆରେ ବି ତିଆରି କରୁଛନ୍ତି, ତାଙ୍କ ରିପ୍ରେଜେଣ୍ଟେଟିଭ୍ ଆସିବେ। I think ପାଖାପାଖି ଆମେ 200 ଲୋକଙ୍କର ଆମେ ସମାଗମ ଦେଖୁଛୁ, ଯେଉଁଟାକି representing different countries, different and companies. ତ it will be big event and ultimately Odisha will be beneficial for this, and we want everything. Part of being Odisha, we want it every सभी investment हमको आसु।
कंस्ट्रक्शन इक्विपमेंट डिवीजन के चेयरमैन के रूप में मुझे बहुत खुशी है कि हमें ये अवसर मिला उड़ीसा गवर्नमेंट के सहयोग से और सीआईआई की स्टेट कमेटी के सहयोग से कि हम ये ग्लोबल समिट इस बारी भुवनेश्वर में कर रहे हैं। और इस समिट में अभूतपूर्व इंटरेस्ट रहा है और जिस तरह से हम देख रहे हैं, नेशनल लेवल ही नहीं बल्कि इंटरनेशनल लेवल से एमएनसी से बहुत इंटरेस्ट है कि उड़ीसा में आएँ, यहाँ पे डिस्कशन करें, यहाँ पे वार्ता करें, यहाँ पे समझें कि गवर्नमेंट ने क्या क्या इंसेंटिव्स दिए हैं। और मैं समझता हूँ अगले जो 2 दिन का कार्यक्रम है उसमें बहुत अच्छे डिस्कशंस होंगे और डेफिनेटली मुझे पूरा विश्वास है कि बहुत कंपनीज आगे बढ़ के आएंगी जो उड़ीसा को एक अपना डेस्टिनेशन बनाएंगी। Make in Odisha will definitely happen.